ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଆଗମନ ହେବା ପୂର୍ବରୁ, ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଦେଶର ପ୍ରାୟ 5 ଲକ୍ଷ ମନ୍ଦିର ସଜେଇ ହେଉଛି, ସଫେଇ ଚାଲିଛି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ସ୍ୱାଗତ ପାଇଁ ଦେଶର ଦେବାଳୟ, ଶିବାଳୟ, ଶକ୍ତିପୀଠ ସହ ତୀର୍ଥସ୍ଥଳଗୁଡ଼ିକରେ ଶ୍ରମଦାନ କରି ଝାଡ଼ୁ ପୋଛା କରୁଛି ବିଜେପି। ଏହି କ୍ରମରେ ଦେବଗଡ଼ ସହରର ଗୋପାଳଜୀ ମନ୍ଦିର ପରିଦର୍ଶନ କରିବା ସହ ସଫେଇ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସଫେଇ ପାଇଁ ଶ୍ରମଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ୱଚ୍ଛ ତୀର୍ଥ ଅଭିଯାନ ଜରିଆରେ ଜାନୁଆରୀ 14ରୁ 22 ଯାଏଁ ଚାଲିବ ଏହି ସଫେଇ ଅଭିଯାନ।
ମୁଁ ଅତ୍ୟନ୍ତ କୃତଜ୍ଞ ପ୍ରଧାନମନ୍ତ୍ରୀଙ୍କ ପାଖରେ, ଏ କାର୍ଯ୍ୟକ୍ରମକୁ ରେ ଆମକୁ ବି ସାମିଲ କରିଥିବାରୁ ତାଙ୍କୁ ମୁଁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଉଛି।
ପ୍ରାୟ 500 ବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି ମହାପ୍ରଭୁ ରାମଚନ୍ଦ୍ରଙ୍କ ଦିବ୍ୟ ଓ ଭବ୍ୟ ମନ୍ଦିର। ଏହା ପୂର୍ବରୁ ଦେଶର ସମସ୍ତ ମନ୍ଦିରର ସଫେଇ କରାଯାଉଛି। ଏହି ଅଭିଯାନରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱର ରାମ ମନ୍ଦିରରେ ସଫେଇ କରିଛନ୍ତି ରାଜ୍ୟ ବିଜେପି ସଭାପତି। ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସମାଜ, ବିଜେପି କର୍ମୀ ଓ ସାଧାରଣ ଜନତାଙ୍କ ମେଳରେ ଶ୍ରମଦାନ କରିଛନ୍ତି। ଏଭଳିକି ଏହି ସଫେଇ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି।
ଆମର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସେ ବିଶ୍ୱ ହିନ୍ଦୁ ପରିଷଦ ଆହ୍ୱାନକୁ, ହିନ୍ଦୁ ସମାଜର ଆହ୍ୱାନକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ 12 ତାରିଖରୁ ଯେଉଁ ଶୁଭାରମ୍ଭ ହେଇଛି, ତା ଦେହରେ ଆଜି ଆମେ ଏଠି ରାମ ମନ୍ଦିର ପରିସର ଭିତରେ ପରିଷ୍କାର କାର୍ଯ୍ୟକ୍ରମ ଚାଲିଛି। ଏ ପୁରା ସବୁ କାର୍ଯ୍ୟକର୍ତ୍ତା ରହିବେ ଏବଂ ଏ କାର୍ଯ୍ୟକ୍ରମ କରିକି ଯିବେ।
ଧର୍ମେନ୍ଦ୍ର ପ୍ରଧାନ ଓ ମନମୋହନ ସାମଲଙ୍କ ଭଳି ପୂର୍ବତନ ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓ ମଧ୍ୟ ମନ୍ଦିର ତଥା ଦେବାଳୟ ସଫେଇ ଅଭିଯାନରେ ଯୋଗ ଦେଇଛନ୍ତି। ପାଟଣାଗଡ଼ରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସଫେଇ କରିଛନ୍ତି କେଭି ସିଂଦେଓ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଯାଇ ଜଗନ୍ନାଥ ମନ୍ଦିରରେ ଝାଡ଼ୁ ପୋଛା କରିଛନ୍ତି। ଏହା ପୂର୍ବରୁ ସୋଲବନ୍ଦରେ ଥିବା ରାମ ମନ୍ଦିରର ସଫେଇ କରିଥିଲେ ପୂର୍ବତନ ବିଧାୟକ। ଆସନ୍ତା 22 ତାରିଖରେ ରାମଜ୍ୟୋତି ପ୍ରଜ୍ୱଳନ ସହ ଏହି ଅଭିଯାନ ସରିବ। ଅନ୍ତିମ ଦିନରେ ଦୀପାବଳି ଭଳି ଉତ୍ସବ ପାଳନ କରିବାକୁ ବିଜେପି ଦେଶବାସୀଙ୍କୁ ଆହ୍ୱାନ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ନବକିଶୋର ସାହୁଙ୍କ ସହ ପାଟନାଗଡ଼ରୁ ପ୍ରବୀଣ ପୁରୋହିତ ଏବଂ ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।